ନମସ୍କାର ଦର୍ଶକ ବନ୍ଧୁ, ଏବେ ପ୍ରତ୍ୟେକ ସ୍କୁଲ କଲେଜ 10 ଦିନ ସ୍କୁଲ ଛୁଟି ରହିବ ବୋଲି ରାଜ୍ୟ ସରକାର ନୂଆ ଅପଡ଼େଟ୍ ଆଣିଛନ୍ତି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ସ୍କୁଲ ଛୁଟିକୁ ନେଇ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ତା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଆର୍ଟିକଲ ଆସିଛି। ଏଥିରେ ଲେଖା ଅଛି କି ପୂଜା ଭ୍ୟାକେସନ୍ 29/9/2025 ଟୁ 7/10/2025, ମାନେ ୟାରି ଭିତରେ ଏହି 10 ଦିନ ପ୍ରତ୍ୟେକ ସ୍କୁଲ କଲେଜ ବନ୍ଦ ରହିବ। କ'ଣ ପାଇଁ ନା ପୂଜା ଭ୍ୟାକେସନ୍ ପାଇଁ। ତ ଆପଣ ଜାଣିଥିବେ, ଏହି ଅକ୍ଟୋବର ମାସ 2ରୁ ଏହି ଦୁର୍ଗା ପୂଜା ଆସିବାକୁ ଯାଉଛି। ତ ଏହି ଉପଲକ୍ଷେ ପ୍ରତ୍ୟେକ ସ୍କୁଲ କଲେଜକୁ ରାଜ୍ୟ ସରକାର ନୋଟିସ୍ ଜାରି କରିଛନ୍ତି କି 29/9ରୁ ପ୍ରତ୍ୟେକ ସ୍କୁଲ ଛୁଟି ରହିବ, ଖୋଲିବ ଯାଇ ଏହି 7 ତାରିଖ 10ରେ ସ୍କୁଲ ଖୋଲିବ। ତ ଏହି ରାଜ୍ୟ ସରକାର ନୂଆ ଘୋଷଣା କରିଛନ୍ତି ପ୍ରତ୍ୟେକ ସ୍କୁଲ ପିଲାମାନଙ୍କ ପାଇଁ, ଯାହାକି ପ୍ରତ୍ୟେକ ସ୍କୁଲ ପିଲା 10 ଦିନ ଛୁଟି ଘରେ ବିତେଇ ପାରିବେ। ପ୍ରତ୍ୟେକ ଅଫିସ୍ ମଧ୍ୟ ବନ୍ଦ ରହିବ। ଅଫିସ୍ ବାଡ଼ି ଗଭର୍ଣ୍ଣମେଣ୍ଟର ଯେକୌଣସି କାମ ମଧ୍ୟ ଏହି ଦିନ ସବୁ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ ଯଦି ଆପଣମାନଙ୍କର କୌଣସି ବି ଇମ୍ପୋର୍ଟାଣ୍ଟ କାମ ଥାଏ, ତାହେଲେ ତୁରନ୍ତ ଏହି ତାରିଖ ପୂର୍ବରୁ ଆପଣ ତୁଟେଇ ନିଅନ୍ତୁ। ତ ଆପଣମାନଙ୍କୁ ଏହା ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ কোনো ଭିଡ଼ିଓ। ରହୁ ସାଙ୍ଗମାନେ, ଜୟ।